Hello student, welcome to my Barik Education channel. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନବୋଦୟ ଏକ୍ଜାମ୍ ଡିଟେଲ୍ସ। ହେଲା, ନବୋଦୟ ଏକ୍ଜାମ୍ର ଡିଟେଲ୍ସ ବିଷୟରେ ଡିସ୍କସନ୍ କରିବା। ଆମର ଯେଉଁ 2026ରେ ଯେଉଁ ପିଲାମାନେ ନବୋଦୟ ଏକ୍ଜାମ୍ ଆମର ଦେବେ, କ'ଣ କ'ଣ ତା'ର ପ୍ୟାଟର୍ନ ରହିବ ଆଉ କେମିତି କ'ଣ ପଢ଼ାପଢ଼ି କରିବା, କାହା ଉପରେ ଅଧିକ ଫୋକସ୍ ଦେବା, କ'ଣ କରିବା, ତାପରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ହଁ, ଓକେ, ଆମେ ଦେଖ ଏଠି ଜାଣିବା ଯେ ନବୋଦୟ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ନବୋଦୟ ଏକ୍ଜାମ୍ର ପ୍ୟାଟର୍ନ କ'ଣ କେମିତି ରହିବ, ପରୀକ୍ଷାର କିଛି ସୂଚନା ଆମେ ଡିସ୍କସନ୍ କରିବା, କେମିତି ପ୍ରିପାରେସନ୍ କରିବା। ଆଉ ମୁଁ ଯେଉଁ ଅନୁସାରେ କହିବି, ସେ ଅନୁସାରେ ପ୍ରିପାରେସନ୍ କଲେ ଆପଣମାନେ ଆରାମସେ ପରୀକ୍ଷାଟି ଏକ୍ଜାମ୍ରେ ପାସ୍ ହେଇଯିବେ। ଦେଖ, Navodaya exam pattern, marking scheme explain, JNV 2025। Okay, introduction, Navodaya exam pattern and marking scheme explain, prepare smart for JNV 200 2026। Okay, ଦେଖ, ଆମେ କିଛିଟା ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବା। ହେଲା, ଚାଲନ୍ତୁ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବେ, ବାରିକ ଏଜୁକେସନ୍ 7। ଆଉ ଇନଷ୍ଟାଗ୍ରାମରେ ଆପଣମାନେ ମଧ୍ୟ ବହୁତ କିଛି ଜେନେରାଲ୍ ନଲେଜ୍ ପାଇବେ, ଆହୁରି ମଧ୍ୟ ମ୍ୟାଥ୍ କ୍ୱେଶ୍ଚନ୍ ଆପଣମାନେ ସଲ୍ଭ କରିବା ପାଇଁ ପାଇବେ। ଦେଖ, ଜେଏନ୍ଭିର ଫୁଲ୍ ଫର୍ମ ହେଲା ଜବାହରଲାଲ ନବୋଦୟ ବିଦ୍ୟାଳୟ Selection Test, admission to class 6 in Navodaya schools। Navodaya ସ୍କୁଲର କ୍ଲାସ୍ 6ରେ ଆଡ଼ମିସନ୍ ହେବ। ଫ୍ରି ଅଫ୍ କଷ୍ଟ ଏକ୍ଜାମ୍, ଏକ୍ଜାମ୍ଟା ଆପଣମାନେ ଫ୍ରିରେ ଦେବେ। ହେଲା, ପରୀକ୍ଷା ସମ୍ବନ୍ଧୀୟ ଏଇଟା ସୂଚନା। ହେଲା, ଏକ୍ଜାମ୍ ଆପଣମାନେ ଫ୍ରିରେ ଦେବେ। ତାପରେ ହେଲେ ତାପରେ ଏକ୍ଜାମ୍ଟା ଆମର ହେବ ଅଫଲାଇନ୍ରେ ଏକ୍ଜାମ୍ଟା ହେବ, ତୁମର ସେଣ୍ଟର ସେ ପକାଇବ। ହେଲା, ତାପରେ ଆମର ଏକ୍ଜାମ୍ଟା ତୁମର ଦେଖ, ଆଡ଼ମିସନ୍ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଦେଇଥିବେ, ସେଥିରେ ଲେଖାଯାଇଥିବ, ତୁମର ସେଣ୍ଟରଟି ଲେଖାଯାଇଥିବ, କେଉଁଠି କ'ଣ ପଡ଼ିବ କ'ଣ ନାହିଁ, ଏସବୁ ଲେଖାଯାଇଥିବ। ହେଲା, ତୁମେ କ୍ଲାସ୍ 6 କି ଯେତେବେଳେ ଯିବ, ସେତେବେଳେ ତୁମର ଏକ୍ଜାମ୍ଟା ଦେବ। ଏକ୍ଜାମ୍ ପାଇଲା ପରେ ତୁମେ ନବୋଦୟ ସ୍କୁଲରେ ତୁମେ ଆଡ଼ମିସନ୍ କରିପାରିବ। ହେଲା, ସେଠୁ ତାପରେ ନାଇନ୍ଥରେ ଗୋଟେ ନବୋଦୟ ମଧ୍ୟ ଅଛି। ଆଉ ସେଠି କ୍ଲାସ୍ 6ରେ ତୁମେ ଜଏନ୍ କଲେ ତୁମକୁ ବହୁତ ଫେସିଲିଟି ମିଳିବ, ଫ୍ରିରେ ପଢ଼ାପଢ଼ି ଆଉ ତୁମର ମାନେ ଯେଉଁ ଖେଳରେ କି ଚେସ୍ ଫେସ୍, ଯେଉଁଥିରେ ତୁମର ଅଧିକ ଜ୍ଞାନ ଥିବ, ତା ଦେହରେ ମଧ୍ୟ ତୁମକୁ ନିଆଯିବ। ବହୁତ ପ୍ରଫିଟ୍ ନବୋଦୟ ପାଇଲେ। ହେଲା, କିନ୍ତୁ ନବୋଦୟ ପାଇବା ଟିକେ କଷ୍ଟ। ହେଲା, କାହିଁକିନା ଏଥିରେ ମ୍ୟାଥ୍ଟା ବହୁତ କଷ୍ଟ ପକାଏ। ଓକେ, ମ୍ୟାଥ୍ ଟିକେ ବହୁତ କଷ୍ଟ ପକାଏ। ହେଲା, ଏଇଟା ଏକ୍ଜାମ୍ଟା ଅଫଲାଇନ୍ରେ ହେବ। ଏବେ ଆମେ ନେକ୍ସଟ ଡିସ୍କସନ୍ କରିବା। ହେଲା, ନେକ୍ସଟ ଡିସ୍କସନ୍ କରିବା ଆମେ ୟାର ଡିଟେଲ୍ସ ବିଷୟରେ। ଦେଖ, ବେସିକ୍ ଏକ୍ଜାମ୍ ଡିଟେଲ୍ସ ବା ପରୀକ୍ଷା ବିବରଣୀ। ଟୋଟାଲ୍ ମାର୍କ ହେଲା ଆମର 100। ହେଲା, ଟୋଟାଲ୍ ମାର୍କଟା ଆମର ହେଲା 100, ଟୋଟାଲ୍ କୋଶ୍ଚିନ୍ ହେଲା 80। ତାପରେ ତୁମର ଟାଇମ୍ ରହିବ, ଏକ୍ଜାମ୍ର ଟାଇମ୍ଟା ରହିବ 2 ଘଣ୍ଟା। ତାପରେ ଇଂଲିଶ, ହିନ୍ଦୀ, ଓଡ଼ିଆରେ, ମାନେ ତୁମର ଏକ୍ଜାମ୍ଟା ରହୁଛି କେଉଁଥିରେ ନା English language, Hindi language, Odia language, other ଲାଙ୍ଗୁଏଜ୍ରେ ରହୁଛି। ଏଠି ଦେଖ, ପଢ଼ିବ କ'ଣ କ'ଣ ନା ମାନସିକ ଦକ୍ଷତା, ଗଣିତ ଆଉ ଭାଷା, ଏଇ ତିନୋଟି ପଡ଼ିବ। ହେଲା, ତୁମେ ଯଦି ମାନସିକ ଦକ୍ଷତାର ଫୁଲ୍ ମାର୍କ ରଖିଦେବ, ଆଉ ଗଣିତ ଟିକେ କଷ୍ଟ ହେବ, ଗଣିତ ସଲ୍ଭ କରିବା ପାଇଁ ବହୁତ ଟିକେ କଷ୍ଟ ଲାଗେ। ହେଲା, ଟୋଟାଲ୍ କୋଶ୍ଚିନ୍ 80 80, ତିନୋଟି ଏଥିରେ ପଡ଼ୁଛି। ତାପରେ ମାନସିକ ଦକ୍ଷତା ହେଲା 40, ଗଣିତ ହେଲା 20, ଭାଷା ହେଲା 20। ହେଲା, ଭାଷା ହେଲା 20। ଦେଖ, ପ୍ରତି କୋଶ୍ଚିନ୍କୁ 1.25 ମିନିଟ୍, 2 ଘଣ୍ଟା ଟାଇମ୍ ହେଲା ତୁମର। ଆଉ ରହୁଛି କ'ଣ ନା ଲାଙ୍ଗୁଏଜ୍ ରହୁଛି ଇଂଲିଶ, ହିନ୍ଦୀ, ଓଡ଼ିଆ, ଅଦର ଲାଙ୍ଗୁଏଜ୍ ରହୁଛି। ତାପରେ କୋଶ୍ଚିନ୍ ଟାଇପ୍ ହେଲା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଏମସିକ୍ୟୁର ପଡ଼ିବ। ନେଗେଟିଭ୍ ମାର୍କିଂ ନୁହଁ, ନେଗେଟିଭ୍ ମାର୍କିଂ ନାହିଁ। ହେଲା, ନେଗେଟିଭ୍ ମାର୍କିଂ ନାହିଁ ଏକ୍ଜାମ୍ରେ। ହେଲା, ଆମେ ଏବେ ଡିସ୍କସନ୍ କରିବା ମାନସିକ ଦକ୍ଷତା କ'ଣ କ'ଣ ଅଧିକ ଫୋକସ୍ କରିବା, ମ୍ୟାଥ୍ରେ ଅଧିକ କ'ଣ କ'ଣ ଫୋକସ୍ କରିବା। ଆଉ ଭାଷାଟା ସେଠି ଦେଖ, ଭାଷାଟା ଅନୁଚ୍ଛେଦ ଦେଇଥିବ, ସେ ଅନୁଚ୍ଛେଦ ପଢ଼ିକି ତୁମେମାନେ ଆନ୍ସର୍ କରିବ। ଭାଷାଟା ବହୁତ ସହଜ। ଓକେ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ହେଲା, ତାପରେ ଆମେ ଏବେ ନେକ୍ସଟ ଯିବା, ଆମେ ଦେଖିବା, ନେକ୍ସଟ ଆମେ ଦେଖିବା ଏଥିରେ ମ୍ୟାଥ୍ରେ ଦେଖ, କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କୋଶ୍ଚିନ୍ ପର୍ ଟାଇମ୍ଟା ଆମେ ଦେଖିବା। ଦେଖ, ମେଣ୍ଟାଲ୍ ଆବିଲିଟି ତୁମର 40 କୋଶ୍ଚିନ୍, ଟୋଟାଲ୍ ହେଲା 50 ମାର୍କ, ଆଉ ଏଇଟା ହେଲା 60 ମିନିଟ୍ର ତୁମକୁ ଟାଇମ୍। ଆଉ ଆରିଥମେଟିକ୍ ହେଲା 20 କୋଶ୍ଚିନ୍।
20ଟି କ୍ୱେଶ୍ଚନ୍, ମାର୍କ ହେଲା 25, ଯେଉଁ ଆମେ ମେଣ୍ଟାଲ୍ ଆବିଲିଟି କହୁଛନ୍ତି। ଏଇଟା ହେଲା ତା'ର ଟାଇମିଂ ହେଲା 30 ମିନିଟ୍। ତାପରେ ଲାଙ୍ଗୁଏଜ୍ ଟେଷ୍ଟ ବା ଯେଉଁ ଆମେ କହୁଛନ୍ତି ଭାଷା ପରୀକ୍ଷଣ। ଭାଷାଟା ହେଲା ଆମର 20ଟି କ୍ୱେଶ୍ଚନ୍, ଏହାର ହେଲା 25 ମାର୍କ, 30 ମିନିଟ୍। ଟୋଟାଲ୍ ହେଲା 80ଟି କ୍ୱେଶ୍ଚନ୍, 100 ମାର୍କ, 120 ମିନିଟ୍ ବା 2 ଘଣ୍ଟା ଟାଇମ୍ ହେଲା। 2 ଘଣ୍ଟା ଟାଇମ୍ ଭିତରେ ଆମକୁ ଏତିକି ସାରିବାକୁ ପଡ଼ିବ। ହେଲା, ଆମେ ଦେଖିଦେଲେ କ'ଣ ନା ବିଭାଗ ଅନୁଯାୟୀ ପ୍ରଶ୍ନ ଓ ମାର୍କ ଆମେ ଦେଖିଦେଲେ। ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଆମେ ଚାଲନ୍ତୁ ଆମେ ଦେଖିବା, ଡିସ୍କସନ୍ କରିବା ନେକ୍ସଟ କେଉଁ ମାନେ ଟପିକ୍ ଉପରେ ଅଧିକ ଫୋକସ୍ କରିବା। ଦେଖ, ମେଣ୍ଟାଲ୍ ଆବିଲିଟି, ମାନସିକ ଦକ୍ଷତାରେ 10 types of question, four from each. ଦେଖ, ଫିଗର ମ୍ୟାଚିଂରୁ ପଡ଼ିବ, ପ୍ୟାଟର୍ନ କମ୍ପ୍ଲେନ୍, ତାପରେ ମିରର ଇମେଜରୁ ପଡ଼ିବ, ତାପରେ ଫିଗର ସିରିଜରୁ ପଡ଼ିବ, ଆନାଲୋଜିସ୍ରୁ ପଡ଼ିବ। ହେଲା, ଆଉ ଦେଖ ଏଠି ଦେଖ, ଟୋଟାଲଟା ହେଲା ତୁମର କ'ଣ ନା ଚାରୋଟି 10 10 ଟାଇପ୍ କ୍ୱେଶ୍ଚନ୍, ଚାରିଟିରୁ ଇଏ ପଡ଼ିବ। ହେଲା, ଆମର 10 ଗୁଣ 40, 40ଟି କ୍ୱେଶ୍ଚନ୍। ତାପରେ ପ୍ରତି କ୍ୱେଶ୍ଚନ୍କି 1.25 ମାର୍କ, 50 କ୍ୱେଶ୍ଚନ୍ ଏଠି ରହିଲା। ହେଲା, ଆଉ ପେପର୍ କଟିଂ ମଧ୍ୟ ପଡ଼ିବ। ହେଲା, ପେପର୍ କଟିଂ ମଧ୍ୟ ପଡ଼ିବ। ଏଠି ପେପର୍ କଟିଂ ଲେଖିନି। ପେପର୍ କଟିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ମଧ୍ୟ ଡିସ୍କସନ୍ କରିବି କେଉଁଟା କେଉଁଟା ଅଧିକ ଇମ୍ପୋର୍ଟାଣ୍ଟ, କ'ଣ ନାହିଁ। ଆଉ ନବୋଦୟ ଉପରେ ମଧ୍ୟ ମୁଁ ଛାଡ଼ି ସାରିଛି, ତା'ର ଭିଡ଼ିଓ ମଧ୍ୟ ଛାଡ଼ି ସାରିଛି। କ୍ୱେଶ୍ଚନ୍ କେଉଁଟା ଆମେ ଅଧିକ ଫୋକସ୍ ଦେବା, କ'ଣ ନାହିଁ, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାପରେ ଗଣିତ ଉପରେ ଯିବା। ଗଣିତରେ number system, fraction and decimals, profit and loss, area ଆଉ ଜମେଟ୍ରିକ୍ସ, ଏଗୁଡ଼ା ସବୁ ଡିସ୍କସନ୍ କରିବା। ତାପରେ ପରସେଣ୍ଟେଜ୍ ମଧ୍ୟ ଡିସ୍କସନ୍ କରିବା। ତାପରେ ଆମର ରହିବ ରିହାତି ଫିହାତି, ଆମେ ଅଧିକ ଟିକେ ଇମ୍ପୋର୍ଟାଣ୍ଟ। ତାପରେ 12ଟା ଚାପ୍ଟର ପଡ଼ିବ। 20 ଇଣ୍ଟୁ ଦେଖ 1.25, 25 ମାର୍କ ହେଲା। 20ଟି କ୍ୱେଶ୍ଚନ୍, ପ୍ରତି କ୍ୱେଶ୍ଚନ୍କୁ 1.25 ମାର୍କ, ଏଇଟା ହେଲା 25 ଟୋଟାଲ୍। ହେଲା, 20 କ୍ୱେଶ୍ଚନ୍, 25 ମାର୍କ ହେଲା। ପୁରା ଡିଟେଲ୍ସ ଭାବରେ ୟାର ମ୍ୟାଥ୍ ସେଟ୍ର ଡିସ୍କସନ୍ କରିଦେଇଛି। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇ କ୍ଲିକ୍ କରି ଦେଖିପାରିବେ ଆଉ ତାକୁ ଦେଖିଲା ପରେ ପୁରା କ୍ଲିୟର୍ ଭାବେ ବୁଝିପାରିବେ। ତାପରେ ଆମେ ନେକ୍ସଟ ଯିବା ମାର୍କିଂ ସ୍କିମ୍। ତା ଭାଷା ପରୀକ୍ଷଣ ଦେଖିବା। ରିଡ଼ିଂ, କମ୍ପୋଜିସନ୍, ଗ୍ରାମାର, ଭୋକାବୁଲାରୀ ଏସବୁ ପଡ଼ିବ। ହଁ, ଗ୍ରାମାର ମଧ୍ୟ ପଡ଼େ, ପ୍ରାୟ ଗ୍ରାମାର ପଡ଼େ। ଗ୍ରାମାରଟା ଟିକେ ଏତେ ପଡ଼େନି, ଗୋଟେ ଦୁଇଟା ଗ୍ରାମାର ପଡ଼େ, ବେଶୀ ପଡ଼େନି। ପ୍ରତି ଅନୁଚ୍ଛେଦରେ ଗୋଟେ ଦୁଇଟା ଗ୍ରାମାର ପଡ଼େ। ହେଲା, ପ୍ରତି ଅନୁଚ୍ଛେଦରେ ଗୋଟେ ଦୁଇଟା ଗ୍ରାମାର ପଡ଼େ। ଆଉ ଏଠି ଚାରୋଟି ଦେଖ, ଆମର ଗ୍ରାମାରଟା ଏତେ ଖାସ୍ ପଡ଼େନି। ତାର ଅନୁଚ୍ଛେଦର ଫୋର୍ ପ୍ୟାଜେସ୍ ପଡ଼ିବ, ଫୋର୍ ସରି ଫୋର୍ ପ୍ୟାସେସ୍ ପଡ଼ିବ, ମାନେ ଚାରିଟି ଅନୁଚ୍ଛେଦ ରହିବ। ପ୍ରତିଟି ମାନେ ଅନୁଚ୍ଛେଦରେ ପାଞ୍ଚଟି କ୍ୱେଶ୍ଚନ୍ ରହିବ। ଚାରୋଟି ଅନୁଚ୍ଛେଦରେ 20ଟି କ୍ୱେଶ୍ଚନ୍ ରହିଲା। ହେଲା, ପ୍ରତି କ୍ୱେଶ୍ଚନ୍କୁ 1.25 ମାର୍କ, ତାହେଲେ ଟୋଟାଲ୍ ଆମର 25 ମାର୍କ ହେଇଗଲା। ଏବେ ଆମେ ଦେଖିବା marking scheme. Each correct answer, ପ୍ରତି କରେକ୍ଟ ଆନ୍ସର୍କୁ 1.25 ମାର୍କ। ଆଉ 80ଟା କ୍ୱେଶ୍ଚନ୍ ନେନି, 80 ଗୁଣନ 1.25, 100 ମାର୍କ ହେଲା ଟୋଟାଲ୍। ନୋ ନେଗେଟିଭ୍ ମାର୍କିଂ ହେଲା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଟିପ୍ସଟା ହେଲା, ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବ, ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବ, କେଉଁ ଗୋଟେ କ୍ୱେଶ୍ଚନ୍କୁ ଛାଡ଼ିବ ନାହିଁ। ଛାଡ଼ିଲେ ଭୁଲ ହେଇଯିବ। ପ୍ରତି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବ। ଆଉ ସ୍ମାର୍ଟ ପ୍ରସ୍ତୁତି ଟିପ୍ସ ଆମର focus more on mental ability. ମୁଁ ପ୍ରଥମେ ତ ମୁଁ କହିଥିଲି ଯେ ଅଧିକ ଫୋକସ୍ ଆମେ ମେଣ୍ଟାଲ୍ ଆବିଲିଟି ଉପରେ କରିବା। ହେଲା, 50% ମେଣ୍ଟାଲ୍ ଆବିଲିଟିରେ ଆମର ମାଇଣ୍ଡଟା ଯିବ। ତାପରେ practice arithmetic, use short tricks. Short trick ଅଧିକ ୟୁଜ୍ କରିକି ଆମେ ମ୍ୟାଥ୍ ଗୁଡ଼ାକ ଟିକେ ଡିସ୍କସନ୍ କରିବା, କାହିଁକିନା ସେଥିପାଇଁ ଆମକୁ ଅଧିକ ସମୟ ଟାଇମ୍ ମିଳେନି। ଆମେ କଷିକି କାଢ଼ିବା ପାଇଁ ବହୁତ କମ୍ ସମୟ ଭିତରେ ଆମେ ଆମକୁ କାଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଆମର ସର୍ଟ ଟ୍ରିକ୍ ଜାଣିବା ଦରକାର। ଆଉ ଆମ ଚ୍ୟାନେଲରେ ମଧ୍ୟ ବହୁତ ସର୍ଟ ଟ୍ରିକ୍ର ଭିଡ଼ିଓ ଏମିତିକା ଅଛି, ଆପଣମାନେ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। Solve previous year papers, previous year question paper ଆପଣମାନଙ୍କ ବହିରେ ଥିବ, ଆପଣମାନେ ଡିସ୍କସନ୍ କରିପାରିବେ। ଆହୁରି ଆମ ଚ୍ୟାନେଲରେ ମଧ୍ୟ ମୁଁ ଛାଡ଼ି ସାରିଛି, ତାକୁ ମଧ୍ୟ ଆପଣମାନେ ଡିସ୍କସନ୍ କରିପାରିବେ। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ଏଇଟା ଆମର ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମେନ୍ ଏଠି ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଠି 1994ରୁ 2025 ମସିହା ଭିତରେ ଡିସ୍କସନ୍ କରିବ 32 ଇୟର୍ସର। ନହେଲେ ଦେଖ, ଆମର ସ୍ପିଡ଼ କାଲକୁଲେସନ୍ଟା ଟିକେ ଅଧିକ ରଖିବା, ସ୍ପିଡ଼ କାଲକୁଲେସନ୍। ନହେଲେ ତୁମେମାନେ 2015ରୁ 2025 ଭିତରେ ଡିସ୍କସନ୍ କରିବ, ବହୁତ ସେତିକି ଆମର ଯଥେଷ୍ଟ। ପ୍ରାକ୍ଟିସ୍, ଟାଇମ୍ ମ୍ୟାନେଜମେଣ୍ଟ। ଆଉ ତୁମେ MCQ ତୁମ ବହିରେ ଥିବ, ଗୋଟେ MCQ systematic ଥିବ, ଲାଷ୍ଟ ପେଜ୍ରେ ଥିବ, ସେଠି ତୁମେମାନେ ଟାଇମିଂ ଦେଇକି ତାକୁ ସଲ୍ଭ କରିବ, ଯେତେ ଟାଇମିଂ ଭିତରେ ସଲ୍ଭ କରିବା ପାଇଁ ଚାହିଁବ। ତାପରେ ହେଲା ଆମର କ'ଣ ନା ପ୍ୟାଟର୍ନଟା ଆମକୁ ବୁଝିବାକୁ ପଡ଼ିବ ଆଉ ସ୍ମାର୍ଟଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ବହୁତ ପ୍ରାକ୍ଟିସ୍ କଲେ ଯାଇକି ଆମେ ସଫଳ ପାଇପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank.